ଆଜ୍ଞା।
ଆଜି ଭକ୍ତ ଆକୁଳ କଣ୍ଠରେ ଆଜି ଭଗବାନଙ୍କୁ ଆଜି
ହଁ। କି ଧୀର, ହଁ, ଧୀର ସ୍ଥିର ଭାବରେ ଡାକୁଛନ୍ତି। ଲାଗିଥିବା କଥା, ଲାଗିଥିବା କଥା। ହଁ।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ବାବୁ,
ହଁ।
ଭକ୍ତମାନେ ମଧ୍ୟ ଆଜି ଅସ୍ତବ୍ୟସ୍ତ ହେଇଗଲେନ, ସମୟ ଯେହେତୁ ଅତିବାହିତ ହେଇଯାଉଛି ବାବୁ, ସର୍ଟ ସର୍ଟ କରବାକେ ପଡୁଛି।
ଆଚ୍ଛା। ଆଚ୍ଛା। କରବାର ପଡବା।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପୂଜାମୂଳಂ ଗୁରୁ ଧ୍ୟାନಂ, ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି, ମନ୍ତ୍ରମୂଳಂ ଗୁରୁ ବାକ୍ୟ, ଆରେ ମୁଖ୍ୟମୂଳಂ ଗୁରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତାଇ ହରେ ନିତାଇ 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 ହରେ। ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ ବାବୁ।
ଆଚ୍ଛା। ବେଦ ବେଲା ଧ୍ୟାନମ।
ପୂଜା ମୂଳಂ ଗୁରୁ ଧ୍ୟାନମ। ପ୍ରଥମରେ ଗୁରୁକୁ ଧ୍ୟାନ ଲାଗିଥିବା, ତାପରେ ଅନ୍ୟ କାର୍ଯ୍ୟ ବାବୁ।
ଲାଗିଥିବା କଥା। ଆଚ୍ଛା।
ହେଲେ କଥାରେ ଅଛି,
ହଁ, ଗୁରୁ ବିନା ପାଠ ଆର୍ କଉଡ଼ି ବିନା ହାଟ ବେଲା।
ସେଥିର୍ଲାଗି ଏଇ କଳି ଯୁଗରେ ରାମ ନାମ ବିନୁ ମନୁଷ୍ୟର ଅନ୍ୟ ଗତି ନାହିଁ।
ହଁ। ହଁ। ନାହିଁ।
ସେଥିଲାଗି ଗୀତାରେ ପ୍ରମାଣ ଅଛି, ହରିନାମ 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 ହିଁ କେବଳମ, ପରି ନାସ୍ତିବ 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 ଗତି ଅନର୍ଥା।
ଆଚ୍ଛା। ଆଚ୍ଛା।
ଏଇ ବିଶ୍ୱକର୍ମା ବାବାଙ୍କର ଉପଲକ୍ଷେ ଆଜି ଉଭୟ କୀର୍ତ୍ତନ୍ୟ ଦଳ ଉପସ୍ଥିତ ବାବୁ ଏବଂ ଅନେକ ଦୂରରୁ ଦୂରାନ୍ତରୁ ବାବୁ ଭଗବାନଙ୍କର ନାମକୁ ଶ୍ରବଣ ସକାଶେ ଆଜି ଭକ୍ତବୃନ୍ଦ ଏବଂ ଆବଲ୍ୟ ବୃଦ୍ଧ ବନିତା ଏବଂ ମା ମାଉସୀ ମଧ୍ୟ ଛୁଟି ଆସିଛନ୍ତି।
ଆଚ୍ଛା। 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 ହଁ। ଜବାବ।
କାହିଁକି?
କାହିଁକି ନା?
ସେଇ ଭଗବାନଙ୍କର ନାମକୁ ଶ୍ରବଣ କରିବା ସକାଶେ।
ହଁ। ଆଚ୍ଛା।
କିନ୍ତୁ ଗାଇବା ଲୋକଟା ବଡ ନେଇ ସେ, ଶୁଣବା ଲୋକଟା ବଡ ବାବୁ।
ହଁ। ନାଇଁ ସାର୍। ଆଚ୍ଛା।
ସେଥିର୍ଲାଗି ଭକ୍ତ ହିଁ ବଡ ବାବୁ, ଭଗବାନଟା ବଡ ନେଇ ସେ।
ହଁ। ଆଚ୍ଛା। ସେ ଭଗବାନ।
ସେଥିରେ ଭକତ ହିତେ ଭଗବାନ।
ଧ୍ୟାନ ଜାଣବା କେ?
ନାଇଁ ଜାନୁ ଗୁରୁ।
ଧ୍ୟାନ କିଛି ନାଇଁ ଜାଣେ।
ନାଇଁ ଜାନୁ।
ମୋର ନାଁଟା ହଉଛି ଧ୍ରୁବଚରଣ ଠାକୁର।
ଆଚ୍ଛା।
ମୋର ଗାଁ ହଉଛି ଦୁଆରପାଲି।
ଆଚ୍ଛା।
ମୁଁ କାଣା ଜାଣି କିଛି ନାଇଁ ଜାଣେ।
ନାଇଁ।
ଗୁରୁଙ୍କ କୃପାରୁ, ଆଜ୍ଞା ମାନଙ୍କର ଦୟାରୁ, ବାବାଙ୍କର କୃପାରୁ କିଛି କିଛି
ଆଚ୍ଛା। ହଁ। ହଁ। ଆଖ୍ୟାନ କର୍ମା।
କିଛି ଆଖ୍ୟା କର୍ମା ବାବୁ।
ହଁ।
ତଥାପି ମଧ୍ୟ ଭୁଲ ହେଇଯାଇପାରେ ମଧ୍ୟ।
ହଁ। ଆଚ୍ଛା।
ସେଥିପାଇଁ ସର୍ବପ୍ରଥମେ ଏଇ ସଭା ମଣ୍ଡଳୀକୁ ନତମସ୍ତକ କରି କ୍ଷମା ପ୍ରାର୍ଥନା କରିବାକୁ ପଡିବ।
ହଁ। ହଁ। ଆଚ୍ଛା। କ୍ଷମା ପ୍ରାର୍ଥନା ମାଗବାର ପଡେ। ଆଚ୍ଛା। ହଁ।
କେନ୍ତା ବାବୁ?
ବତରା ବତରା ଲାଗିଥିବା।
ସଭାୟಂ କୋଟିଲିଙ୍ଗ ସଭା ସମୁଦ୍ର ତତ୍ତ୍ୱ। ସଭାୟಂ ବସୁଧାକାର
ପିଲେ ନେବ। ଭଲ ତ, ଭଲ ତ।
ସଭାୟಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟಂ ବସୁଧାକାର ସତ୍ୟ ଧର୍ମ ପ୍ରବର୍ତ୍ତକେ।
ଆଚ୍ଛା। ଜବାବ।
ସଭାୟಂ କୋଟିଲିଙ୍ଗସ୍ୟ, ଏଠାରେ କବି ସଭାକୁ କୋଟି କୋଟି ଶିବଙ୍କର ଲିଙ୍ଗ ସଦୃଶ୍ୟ ବର୍ଣ୍ଣନା କରିଛନ୍ତି।
ହଁ। ହଁ। ଆଚ୍ଛା।
ସଭାୟಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍।
ଜବାବ।
ସଭା ଗୋଟେ ସମୁଦ୍ର ବାବୁ।
ଆଚ୍ଛା।
ଏଇ ସମୁଦ୍ର କେନ୍ତା ବାବୁ?
କେନ୍ତା?
ଏଇ ସମୁଦ୍ରରେ ପାର ହେବାକୁ ଗଲେ ଗୋଟେ ନାବ ଦରକାର, ଗୋଟେ ନୌକା ଦରକାର।
ହଁ। ହଁ,
ସେ ଭଗବାନଙ୍କର ନାମକୁ ନୌକା କରି ଆମେ ପାର ହେବାକୁ ପଡିବ।
ଧୀର ସ୍ଥିର ଭାବରେ ଆଚ୍ଛା। ହଁ, ଲାଗିଥିବା କଥା।
ସଭାୟಂ ବସୁଧାକାର ସତ୍ୟ ଧର୍ମ ପ୍ରବର୍ତ୍ତକେ।
ଆଚ୍ଛା।
ସଭାକେ ଗୋଟେ ପୃଥିବୀ ସହିତ ତୁଳନା କରାଯାଇଛି।
ଆଚ୍ଛା। ହଁ।
ସତ୍ୟ ଧର୍ମ ପ୍ରବର୍ତ୍ତକେ।
ଆଚ୍ଛା।
ଏଇ ସଭାରେ ଅନେକ ପ୍ରକାର ଜ୍ଞାନୀ ପଣ୍ଡିତ, ଅନେକ ପ୍ରକାର ବୃଦ୍ଧ ବ୍ୟକ୍ତି, ଏନ୍ତା ସାତ ପ୍ରକାର ଲୋକ ଅଛନ୍ ବାବୁ।
ଆଚ୍ଛା। ହଁ। ହଁ, ବିଦୂଷକ, ବୟଭଟ, ଗାୟକ, ପରିହାସକ, ଇତିହାସୀ ପୁରାଣେ ନିଏ ସଭା ସପ୍ତାଙ୍ଗ ଲକ୍ଷଣ।
ଆମେ କିଛି ହଁ, କିଏ ଥଟ୍ଟା କରବା ଲାଗି ଅଛନ୍, କିଏ ପରିହାସ କରବା ଲାଗି ଅଛନ୍, କିଏ ଭଜନ କୀର୍ତ୍ତନ ଶୁଣବା ଲାଗି ଅଛନ୍, କିନ୍ତୁ ଜ୍ଞାନର ଭଣ୍ଡାର ବାବୁ, ଆମେ କିଛି ନାହିଁ ସେ।
ହଁ। ସଭାରେ ସାତ ପ୍ରକାର। ହଁ। ଆଚ୍ଛା। ହଁ। ଆଚ୍ଛା।
ଏଥିରେ ଅନେକ ପ୍ରକାର ପଣ୍ଡିତ ବ୍ୟକ୍ତି ମଧ୍ୟ ଉପସ୍ଥିତ ବାବୁ।
ଅଛନ୍ତି।
ସେଥିଲାଗି ଗାଉନ ଗାଉନ ଗାୟକ, ଭଜନ ଭଜନ ଗୋଟେ ବାୟକ, କିଛି ଭୁଲ ହେଇଯାବେ।
କାହିଁକି ନା ଭଜନ ଗାୟକ। ଆଚ୍ଛା। ହଁ।
ସେଥିର୍ଲାଗି ସର୍ବପ୍ରଥମେ ନତମସ୍ତକ କରି
ହଁ। ଗୋଟେ କ୍ଷମା